ଜିଲ୍ଲାପାଳଙ୍କ ଗାଡ଼ିକୁ ଏମିତି ପିଟିଲା ମୋ ବସ୍। ରାସ୍ତା ଉପରେ ଚାରିଘେରା ବୁଲିଗଲା ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି। ପୁରା ଫିଲ୍ମ ଷ୍ଟାଇଲରେ ହୋଇଥିଲା ଦୁର୍ଘଟଣା। ରାସ୍ତା ଉପରେ ଘୁରି ଘୁରି ଯାଇ ରାସ୍ତା କଡ଼ରେ ଲାଗିଥିଲା, ଯାହା ସବୁକିଛି ମୋ ବସ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଟିକେ ଏହି ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ମୋ ବସ୍ରେ ଯାତ୍ରୀମାନେ ବସିବା ପରେ ଗାଡ଼ିଟି ଆଗକୁ ବଢ଼େ, ଆଉ ଠିକ୍ ଏତିକି ବେଳେ କଟକ ଅତିରିକ୍ତ ଜିଲ୍ଲାପାଳ ମୋ ବସ୍ରେ ଧକ୍କା ହୁଅନ୍ତି, ଯାହାପରେ ଚାରି ଘେରା ବୁଲି ବୁଲି ରାସ୍ତା କଡ଼କୁ ଚାଲିଯାଆନ୍ତି ଜିଲ୍ଲାପାଳ। କିନ୍ତୁ ଏଥିରେ କାହାରି ଜୀବନହାନି ହୋଇନାହିଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ। ଦୁର୍ଘଟଣା ହେବା ପରେ ମୋ ବସ୍ଟି ବ୍ରେକ୍ ମାରି ହଠାତ୍ ଅଟକି ଯାଇଥିଲା। ଗାଡ଼ି ଭିତରୁ ସମସ୍ତେ ବାହାରକୁ ଚିହିଁକି ଉଠିଥିଲେ କି କେଉଁ ଗାଡ଼ି ଦୁର୍ଘଟଣା ହୋଇଛି ସବୁ ଦେଖିବାକୁ ଚାହିଁଥିଲେ। ଟିକେ ଜିଲ୍ଲାପାଳଙ୍କ ଗାଡ଼ିକୁ ଦେଖନ୍ତୁ, ଗାଡ଼ିର ପଛପାଖ ପୁରା ଭାଙ୍ଗି ଯାଇଛି। ଏଥିରୁ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ଥିଲା। କିନ୍ତୁ ଜିଲ୍ଲାପାଳଙ୍କର କିଛି ଅସୁବିଧା ହୋଇନାହିଁ। ଯଦି ଦେଖିବା, ଏନେଇ ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି କି ମୋ ବସ୍ ଡ୍ରାଇଭରଙ୍କର ଭୁଲ ଏବଂ ମୋ ବସ୍ ଡ୍ରାଇଭର କହିଛନ୍ତି କି ଜିଲ୍ଲାପାଳଙ୍କର ଭୁଲ, କାରଣ ସେ ଗାଡ଼ି ସାମ୍ନାକୁ ହଠାତ୍ ଚାଲି ଆସିଥିଲେ। ତେବେ ଏନେଇ କିଛି ସମାଧାନ ହୋଇନାହିଁ। ଏହି ଦୁର୍ଘଟଣା ପାଇଁ କିଏ ଦାୟୀ? ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।